ସାଙ୍ଗମାନେ ଦେଖନ୍ତୁ, ରେଣୁ ମୋର ସିଲେଇ କରୁଛି ଡ୍ରେସଟା। ସିଲେଇ ସବୁ ଛୁଞ୍ଚିରେ କରନ୍ତି, କ'ଣ ବ୍ଲେଡ଼ରେ କରୁଛି ଦେଖନ୍ତୁ ଟିକେ। ବ୍ଲେଡ଼ରେ କି ନୂଆ ପ୍ରକାର ସିଲେଇ ହେଉଛି। ସିଲେଇ କ'ଣ ହେଉଛି, ମା ପୁଅ ଯାକ ଖାଇକି ଚୁଇଙ୍ଗମ୍ କେଉଁଠି ପକେଇଥିଲେ, ମୋ ଗଞ୍ଜିରେ ଲାଗିଛି।
ତମର ଭୁଲ ନା ଆଉ।
ସାଙ୍ଗମାନେ, ଟିକେ ଆପଣମାନେ କମେଣ୍ଟସ୍ କରିବେ। ସିଏ ସବୁ ଖାଇବେ ଚୁଇଙ୍ଗମ୍ ଯେଉଁଠି ଖଟ ଉପରେ। ରେଣୁ ତ ଏବେ ଉଠିକି ଯାଇପାରୁନି, ତେଣୁ ସେ ଆଗରୁ ସେମିତି ନୁହଁ, କିନ୍ତୁ ଏବେ କ'ଣ କରୁଛନ୍ତି, ଖଟ ଯେଉଁ କାଠରେ, ବାଡ଼ରେ, ସୋଫାରେ, ଯେଉଁଠି ପାରୁଛନ୍ତି ଏଇଠି ମା ପୁଅ ଯାକ ଲଗେଇ ଦେଉଛନ୍ତି।
ଲଗେଇଥିଲି ପ୍ରଥମେ ଏବେ ତ ଆସୁଛି ଦଉଛି।
ମୁଁ ବସିଲା ବେଳକୁ, ଶୋଇଲା ବେଳକୁ ମୁଁ ତ ଆଉ କ'ଣ ଉଠିକି ବସିବି ଆଉ, ତେଣୁକରି ଲାଗିଛି। ସେ ତାକୁ ରାମ୍ପିକି ଛଡ଼ଉଛି ସକାଳୁ ସକାଳୁ ଆଜି। ଆଉ ମୋର ଡ୍ୟୁଟି ପାଇଛି। ଆଉ ଆସୁ ତ ଏପଟେ ଶୋଇଛି, 8:30 ହେଲାଣି, 7:15 ହେଇଛି। ମୁଁ ତ ଜଲ୍ଦି ଉଠି ପଡ଼ୁଛି, ଏଠି ଚାଲିବାକୁ ଟିକେ ଯାଉଛି, ସେଥିପାଇଁ ମୋତେ ଆଉ ସମୟ ଜଣାପଡ଼ୁନି। ମୁଁ ଭାବୁଛି କେତେବେଳେ ହେଲାଣି ବୋଲି। ଆଉ ଚଲେଇକି ଏଇଟା ସଫା କରିକି ମୋତେ ଦବୁଲୁ ଝିଅ ହେଲା।
ମୁଁ ବବଲୁ ଖାଇକି ଲଗେଇବି, ଆଗ ଆଗ ଲଗେଇବି।
ଏବେ ତ ଲାଗିଛି, ଆଗ ଆଗ ଲଗେଇଲେ କ'ଣ ହେରା ଯୋଉଠି ତ ଲାଗିକି ଥିବ ଏମିତି ଦେହ ଘରେ ଆଉ। ଦେଖିକି କାଟ, ନହେଲେ ଗଞ୍ଜି କାଟିଦେବ ବୋଲେ କଣା ହେଇଯିବ ଏକାଥରେ ଚୋପା ଇଏ ଛଡ଼ଉ ଛଡ଼ଉ। କେତେ ସୁନ୍ଦର ଗଞ୍ଜିଟା ମୋର, 2 ଦିନ ପିନ୍ଧିଛି। ଲଗା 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 ମଙ୍ଗଳସୂତ୍ର। ଆମେ ବର୍ତ୍ତମାନ ବାହାରିଲୁ ମେଡ଼ିକାଲରୁ, 8:30 ହେଲା। ଯେହେତୁ 9ଟାରେ କ୍ଲିନିକ୍ ଖୋଲିବ, ଆଉ ଏଠି ତ ବୋଧେ 10-11 କିଲୋମିଟର ହେବ, ଅଧଘଣ୍ଟା ପାଖାପାଖି ଲାଗିବ। ଧୀରେ ଧୀରେ ଆମେ ଯିବୁ। ବାହାରିଲୁ, ସେଠିକି ଗଲେ ଆସୁ ଉଠିଲା, 8:30 ହେଲା। କିନ୍ତୁ ତାର ଭାଙ୍ଗିଲା, ଆମେ ଯିବୁ ବୋଲି କହିଲା ପରେ ଉଠିଲା। ତେଣୁ ଯାଉଛୁ, ଦେଖାଯାଉ କ'ଣ କଷ୍ଟ ଆଜି କେତେ ଅଛି। ସେଠି ଅପେକ୍ଷା କରିବାଟା କଷ୍ଟ, ଯେହେତୁ ଏତେ ବ୍ଲଡ଼ ଟେଷ୍ଟ ହେବ, ରିପୋର୍ଟ ଆସିବ, ଏଫବିଏସ୍ଟା ହେଲା ପରେ ପୁଣି ପିପିବିଏସ୍ଟା ହେଲା ବେଳକୁ ଆହୁରି 2 ଘଣ୍ଟା। ତେଣୁ ଆସିଲା ବେଳକୁ ଯାହେଲେ 2ଟା 3ଟା ହେଇଯିବ। ଖାଲି ପେଟରେ ଯାଉଛୁ, କ'ଣ କାନ୍ଦର ମହଙ୍ଗର। ହଁ ହଉ, ଆସୁ, ଆମେ ଚାଲିଲୁ। ଭାଇ।
ବର୍ତ୍ତମାନ ସାଙ୍ଗମାନେ, ଆମେ ତ ଘରୁ ବାହାରିକି ପଳେଇ ଆସିଲୁଣୁ। ଏଠି ସାର୍ ଟିକେ ଜଳଖିଆ କରିଦେବେ, ଯେହେତୁ କେତେବେଳେ କ'ଣ ହେବ ଖାଇଲା ବେଳକୁ। ମୋର ତ ଟେଷ୍ଟ ହେବ, ମୁଁ ଖାଇବିନି।
ମୋତେ ଭୋକ ହେଲା, ମୁଁ ଖାଇଦେଉଛି। ଆଉ ଯେହେତୁ ଗାଧେଇକି ଆସିଛି ସାଙ୍ଗେ ସାଙ୍ଗେ, ନ ଖାଇଲେ ପେଟ ଗରମ ହେବ। ଆଉ ରେଣୁ ତ ଟେଷ୍ଟ ହେବ ଯେ ଖାଇବନି।
ନହେଲେ ସ୍ତ୍ରୀ ଖାଇବ ନା, ତମେ ଖାଇବା କଥା ନୁହଁ।
ସରି।
ଇଟଲି ଘୁଗୁନି ଆଉ ଦଉନ।
ନିଶାମଣି ନର୍ସିଂ ହୋମ୍ ଏଇଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ତ 9:30ରେ କ୍ଲିନିକ୍ ଖୋଲିବ କହୁଛନ୍ତି, ଆମେ 9ଟା ହେଲା ପହଞ୍ଚିଗଲୁ। ରେଣୁ ସେଠି ଅପେକ୍ଷା କରିକି ଭିତରେ ବସିଛି ଆଉ।
ବର୍ତ୍ତମାନ ସାଙ୍ଗମାନେ, ଟେଷ୍ଟ ତ ଅଧା ସରିଯାଇଛି, ୟା ଭିତରେ ବି ଅଲ୍ଟ୍ରାସାଉଣ୍ଡ ସରିଯାଇଛି ଆଉ କିନ୍ତୁ ଆଉ ଗୋଟେ ଟେଷ୍ଟ ହେବ। ସେଇଟା କହିଲେ କି ଗ୍ଲୁକୋଜ୍ ପାଣି ପିଇ ସାରିଲା ପରେ ଟେଷ୍ଟ ହେବ। ସେଥିପାଇଁ ଏଠି ମୁଁ ବସିକି ସାର୍ ଗୋଟେ ଗ୍ଲୁକୋଜ୍ ଆଣିଲେ, ପାଣିରେ ଫେଣ୍ଟିକି ପିଉଛି। ପିଇ ସାରିଲା ଘଣ୍ଟେ ପରେ ଟେଷ୍ଟ ହେବ। ତାପରେ ଟେଷ୍ଟ ତ ରିପୋର୍ଟ ତ ଆସିଲା ବେଳକୁ 10 ଦିନ ପାଇଯିବ, କିନ୍ତୁ ଆମେ ଟେଷ୍ଟ ସାରିକି ପଳେଇବୁ। ଆଉ ୟା ଭିତରେ ସାଙ୍ଗମାନେ, ମ୍ୟାଡ଼ାମକୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲା ପରେ ସେ କହିଲେ ଭଲ, ଆଉ ଟେଷ୍ଟ ଆସିଲା ରିପୋର୍ଟ ତାପରେ ଦେଖେଇବ।
12ଟା ହେଇଗଲା, କାମ ସରିଗଲା, ଆମେ ଚାଲିଲୁ।
ସେଥିପାଇଁ ଆମେ କାମ ସରିଗଲା ଯେହେତୁ ଆମେ ବର୍ତ୍ତମାନ ଚାଲିଲୁ। ଖରା ତ ପ୍ରବଳ ହେଇଗଲାଣି, କଷ୍ଟ ହଉ ପଛେ ଯିବା ହାରି। ଆଉ ଏତେ ଖରା ହେଇଛି ଆଉ କୁହନ୍ତୁନି, ଯେଉଁ କଷ୍ଟ।
ବର୍ତ୍ତମାନ ଆମେ ଆସିକି ଘରେ ପାଇଗଲୁ। ତରବରରେ ମୁଁ ଯେଉଁଟା ଖାଇସାରିଲିଣି ବାଧ୍ୟଣିଆରେ। ରେଣୁ ତ ଖାଇପାରୁନି। ଆଉ ସେଠି ଯେଉଁ ଖରା ହେଲା, ପୁରା ତୋରାଣୀ ଜଳକା ଦେଖାହେଲା, ତ ଓଳି ପଳେଇଲୁ। ଆଉ ଟେଷ୍ଟ କଲା, ଟେଷ୍ଟ ତ ରିପୋର୍ଟ ଆସିନି, ରିପୋର୍ଟ ଗୋଟେ 3 ଦିନରେ ଆସିବ, ଆଉ ଗୋଟେ 10 ଦିନରେ ଲାଗି, ଆଉ ଗୋଟେ ରିପୋର୍ଟ ଆସିଲା ବେଳକୁ 10 ଦିନ ଲାଗିଯିବ। ଆଉ ଟେଷ୍ଟ ଗୁଡ଼ା ଆମେ ଭାବିଲୁ 2-3 ହଜାର ଟଙ୍କା ପଡ଼ିବ, କିନ୍ତୁ 10,000 ଟଙ୍କା ପୁରା ଟେଷ୍ଟ। ନା ରେଣୁ, ଏ ରେଣୁ, ତୋର ଟେଷ୍ଟଟା ନେଲା ଅଲ୍ଟ୍ରାସାଉଣ୍ଡଟା 1500, ଆଉ ଯେଉଁଟା ଡୁଆଲ୍ ମାର୍କର ବ୍ଲଡ଼ ଟେଷ୍ଟଟା 2100। ମୋର ମୁଁ କହିଲି 300 କି 400 ପଡ଼ିବ, ମୋରଟା ହେଲା 1930, ଆଉ ରେଣୁର ଆଉ ଗୋଟେ ହେଲା 3300, 3390, ଆଉ 3360।
ଯାହା ହେଲା ମିଶଉଥା। ଆଉ କାଲି 2000, ଆଜି 10,000, 12,000 ଖର୍ଚ୍ଚ ସରିଲାଣି 2 ଦିନରେ। ହଁ, ପୁଣି ଆହୁରି ଗୋଟେ ମେଡ଼ିସିନ ଆସିନି, ତାହେଲେ 15,000 ଆଉ 2 ଦିନରେ ଖର୍ଚ୍ଚ ହେଲା। ଆଉ ମୁଣ୍ଡ ଖରାପ ହେଇକି ହେଇରେ ଦୁଃଖରେ ରେଣୁ ଆଉ ଖାଉନି, ଭାତ ଯାଉନି ତାର। ହଁ, ହଉ, ଯାହା ହେଲା ହେଲା। ଆଉ ତମେ ଖାଉନ, ମୁଁ ଗାଲରେ ହାତ ଦେଇକି ବସିଲି। ଆସୁର କିନ୍ତୁ କିଛି ଟେନସନ୍ ନାହିଁ, ସେ ତାର ଚଲେଇଛି ନା କି ଆସୁ? ଆସୁ ଖାଲି ଝିଅ ହବ, ତା ମନ ଖୁସି।
ବର୍ତ୍ତମାନ ଖାଇକି ଟିକେ ଗଡ଼ୁଥିଲୁ, କିନ୍ତୁ ଆଇସ୍କ୍ରିମ୍ ଦାଣ୍ଡକୁ ଆସିଲା। ଆସୁ କହିଲା ମୁଁ ଆଇସ୍କ୍ରିମ୍ ଖାଇବି। ସେଥିପାଇଁ ସାର୍ ଯାଇକି ଆଣିଛନ୍ତି ତିନି ଜଣଙ୍କ ପାଇଁ ତିନିଟା। ଏ ଆଇସ୍କ୍ରିମ୍ ତ କୁଲଫି ଆଇସ୍କ୍ରିମ୍ 10 ଟଙ୍କା, କିନ୍ତୁ ଭଲ ଟେଷ୍ଟ ଲାଗେ। ଯେତେବେଳେ ଆସିଲେ କଟକ ଆଗ ଏଇ ଆଇସ୍କ୍ରିମ୍ ଖାଏ। ଦାଣ୍ଡକୁ ଯେହେତୁ ବିକା ଆସିଛି, ମନ ହେଲା ଟିକେ ଖାଇଦେବାକୁ। ଆଉ ଆଇସ୍କ୍ରିମ୍ ଖାଇଦେବ।
ଆସୁ ଅଜା ଆଣିଛନ୍ତି ଆମର ରୋଲ ଆଜି, ତେଣୁ ଆସୁ ଆଉ ରେଣୁ ଗୋଟେ ଖାଇସାରିଲେଣି, ଆଉ ଗୋଟେ ଖାଉଛନ୍ତି। ଆଉ ହେଲେ ତାକୁ ବଡ଼ ଫାଳଟା ଖାଇଦେଇକି ତାକୁ ଛୋଟିଆଟା ଦେଇଛୁ।
ଛୋଟିଆଟା ଦିଆହେଇଛି ତ କହୁଛୁ ଖା ବୋଲି, ଖାଉନୁ?
ନା, ସେ ଖାଇବ ମ, ଆସୁ କହିଛି ଭଲ ଲାଗୁନି। ନାଇଁ, ଭଲ ହେଇଥିବ ମ।
ୟା ଭିତରେ ସାଙ୍ଗମାନେ, ଆସୁ ତ ରୋଲ୍ ଖିଆ ସରିଥିଲା, ମୁଁ ବି ଖାଇଥିଲି। ଏମିତି ସମସ୍ତେ ମିଶିକି ଟିକେ ଟିକେ ଖାଇଥିଲୁ। କିନ୍ତୁ ୟା ଭିତରେ ଆସୁ ଅଜା ସାଙ୍ଗରେ ଯାଇକି ଗୁପଚୁପ୍ ଖାଇକି ପଳେଇ ଆସିଛି। ପୁଣି ଚିକେନ୍ ପକୋଡ଼ା ଆଉ ବିରିୟାନୀ ଆଣିକି ଆସିଛି ଅଜା ସାଙ୍ଗରେ ଯାଇକି। ଆଜି ପୁରା ଆସୁ ପୁରା ଖୁସି ପୁରା। ଆଉ ଅଜା ସାଙ୍ଗରେ ବହୁତ ଜିନିଷ କିନ୍ତୁ ବାପା ମୋ ପାଇଁ ଆଣିଛନ୍ତି। ଯେହେତୁ ଝିଅଟା ଆସିଛି, ଦେହ ଅସୁବିଧା, ଏମିତି ଟିକେ ଟିକେ ବାହାର ଜିନିଷ ଖାଇବ, ଭାତ ଫାତ ତ ଖାଉନି। ଆଉ ସେଥିପାଇଁ ମୋ ପାଇଁ ଏରା ସବୁ ଆଣିଛନ୍ତି, କିନ୍ତୁ ମୋର ତ ଇଚ୍ଛା ହେଉନି।
ସବୁ ଆଣିଛନ୍ତି, ଖାଇବାକୁ ମୋର ଇଚ୍ଛା ନାହିଁ।
ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା।
ବାପା 2 ପ୍ଲେଟ୍ ଆଣିଛନ୍ତି କିରା। ହଁ, ଏଠି ବିରିୟାନୀ ଆସିଛି। ଆଣ। ଖାଲି ଖାଇଲା। ଆଉ ଆସୁ, କେତେ ଦିନ ପରେ ଚିକେନ ପକୋଡ଼ା ଖାଉଛ? ଅଜାଙ୍କର ସବୁ ପଇସା ସାରିଦେଲା ନା?
ବର୍ତ୍ତମାନ ଆମେ ବାପା, ବୋଉ, ମୁଁ, ଆସୁ ମିଶିକି ଚିକେନ୍ ପକୋଡ଼ା ଖାଉଛୁ। ସାର୍ ତାଙ୍କର ସିଆଡ଼େ ବାହାରେ କଥା ହେଉଛନ୍ତି, ତାଙ୍କ ପାଇଁ ଅଳ୍ପ ରଖିଦେଇଛୁ।
ହୁଁ, ଚାମଚ କହ। ବର୍ତ୍ତମାନ ଦେଖନ୍ତୁ, ବାପା ଯେଉଁ ବିରିୟାନୀ ଆଣିଥିଲେ, ସାର୍ କହିଲେ ମୁଁ କିଛି ଖାଇବିନି।
ମୁଁ ତମକୁ ବି ବାଢ଼ୁଛି, ମୁଁ ଖାଉନି।
ଆଉ ବାପା ଆମର ବିରିୟାନୀ, କିନ୍ତୁ ପଖାଳ ଭାତକୁ ମାଛ ଭଜା। ବାପା, ତମେ ବିରିୟାନୀ ଖାଇବନି? ଚିକେନ ପକୋଡ଼ା ଖାଇକି ଗ୍ୟାସ୍। ବାପା ଆମର ମାଟୁଳି ମାଛକୁ କ'ଣ, ମୁଁ ବାପାଙ୍କ ତୋରାଣି ଟିକେ ପିଇଦେବି ବିରିୟାନୀ।
ମୁଁ କହିଲି ଦହି ପାଣି ନେଇ ପିଉଛି।
ଆଉ ବାପାଙ୍କ ଅଣ ତ ପ୍ରଦ୍ୟୁମ୍ନ ଦେଖିଲେ କହିବ ମୋ ବାପା ଅଣ ଖାଇଥାନ୍ତି। ସେ ବାପାଙ୍କ ଅଣକୁ ବହୁତ ଭଲ ପାଏ। କିଏ ପ୍ରଦ୍ୟୁମ୍ନ କଣ କହୁ କହୁ ସେ ଫୋନ୍ କଲାଣି। ପ୍ରଦ୍ୟୁମ୍ନ ତ ଥିଲେ ଆହୁରି କେତେ କ'ଣ ଖାଇବା ମିଳନ୍ତା।
ହଉ, ଫାଇନାଲି ସାଙ୍ଗମାନେ, ଟାଇମ୍ ତ ଆସିକି ହେଇଗଲାଣି 10:30। ଆମେ ତ ସବୁ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେଲୁ, କେମିତି କ'ଣ ଦିନ ଯାକ ଆମର ଆଜି କେମିତି କଟିଲା, କେମିତି ଖାଇବା ପିଇବାରେ ଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ଏବେ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଆଗକୁ କେମିତି ଭଲ ରହିବ ଦେହ, ଏତିକି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଏମିତି ଦେଖି ଚାଲନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।